ନିର୍ବାଚନ ପାଇଁ ସମୟ ଯେତିକି କମି କମି ଆସୁଛି, ନିର୍ବାଚନ ଉଷ୍ମତା ସେତିକି ବଢ଼ି ବଢ଼ି ଚାଲୁଛି ଏବଂ ଆଜି ପଦ୍ମପୁରରେ ଆଜି ପ୍ରଚାର ମଙ୍ଗ ଧରିବେ ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଏବଂ ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର।
ଟିକେ ସେ ଜାଗା ଟିକେ ଖାଲି କରିଦିଅନ୍ତୁ।
କିଛି ସମୟ ପରେ ସେମାନେ ଆସି ପହଞ୍ଚିବେ। ଇଏ ହେଉଛି ସଭାସ୍ଥଳ ଦୃଶ୍ୟ, ଇଏ ହେଉଛି ଝାରବନ୍ଧ ବ୍ଲକର ବିଳାସପୁରର ଦୃଶ୍ୟ। ସଭାସ୍ଥଳକୁ ବର୍ତ୍ତମାନ କିଛି ସମୟ ପରେ ପହଞ୍ଚିବେ 11:45ରୁ ଏବଂ 11:45ରୁ 12ଟା ଭିତରେ ସେମାନେ ପହଞ୍ଚିବେ ଏବଂ ମଞ୍ଚରେ ପହଞ୍ଚି ସାରିଲେଣି।
सर, आग और पानी, आग और पानी किसी का इज्जत और लाइफ नहीं करता है सर।
ବରଗଡ଼ ସାଂସଦ ସୁରେଶ ପୂଜାରୀ ପହଞ୍ଚି ସାରିଲେଣି।
अब आप ध्यान देंगे, इस आइटम को अगिया बैताल बोला जाता है।
ପ୍ରତିକ୍ରିୟା ନେବା ଏବଂ ବିଭିନ୍ନ ଅଞ୍ଚଳରୁ ନେତା ଏବଂ କର୍ମୀମାନେ ଆସିକି ପହଞ୍ଚୁଛନ୍ତି ଏବଂ କିଛି ସମୟ ପରେ ଏଠାରେ ପହଞ୍ଚିବେ ଏବଂ ଏକ ମିଶ୍ରଣ ପର୍ବ ମଧ୍ୟ ଆୟୋଜନ ହେବାର କାର୍ଯ୍ୟକ୍ରମ ରହିଛି ଏବଂ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ଏବଂ ଯେତେ ସମୟ କମି କମି ଆସୁଛି, ସେତେ ନିର୍ବାଚନୀ ଉଷ୍ମତା ଏବଂ ସମସ୍ତଙ୍କ ଭିତରେ ବ୍ୟଗ୍ରତା ମଧ୍ୟ ବଢ଼ୁଛି। ଟିକେ ପ୍ରତିକ୍ରିୟା ନେଇଯିବା, ପ୍ରକୃତରେ ଆଜି କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଏବଂ ଆପଣ ଦେଖନ୍ତୁ ରହିଛନ୍ତି ତେଜସ୍ୱର ପଡ଼ିଆ ଅଛନ୍ତି, ପ୍ରତିକ୍ରିୟା ନେଇଯିବା। ପ୍ରକୃତରେ ସମୟ ଧୀରେ ଧୀରେ ଲୋକ ଜନଗହଳି ମଧ୍ୟ ବଢ଼ିବାରେ ଲାଗିଛି। ଆଜି କାର୍ଯ୍ୟକ୍ରମ କ'ଣ ରହିଛି ଏଠି, କିଛି କେତେବେଳେ ପହଞ୍ଚିବେ?
ଦେଖନ୍ତୁ, ଆଜି ଆମର ଠିକ୍ 11:45ରେ ବିଜେପିର ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା ଏବଂ ରାଷ୍ଟ୍ରୀୟ ପ୍ରବକ୍ତା ଡକ୍ଟର ସମ୍ବିତ ପାତ୍ର ଆସିକି ପହଞ୍ଚୁଛନ୍ତି ଏବଂ ତାଙ୍କ ସହିତ ସମ୍ବଲପୁରର ଆମର ଏଠି ବରଗଡ଼ର ଯେ ସାଂସଦ ଅଛନ୍ତି ସୁରେଶ ପୂଜାରୀ ଅଛନ୍ତି, ଛତିଶଗଡ଼ ମହାସମନ୍ଦର ସାଂସଦ ଅଛନ୍ତି ଚୁନିଲାଲ ସାହୁ ଅଛନ୍ତି ଏବଂ ନିଜେ କ୍ୟାଣ୍ଡିଡେଟ୍ ଆସିବେ ପ୍ରଦୀପ ପୁରୋହିତ ଆସିବେ।
बहुत बहुत लोग बोलेंगे कि साहब इस आइटम को बोला जाता है अगिया बैताल। और समस्त जितने लोग मेरे भाई बहन लोग, मेरे बुजुर्ग, मेरे छोटे बड़े देख रहे हैं, ये आइटम को सीखने का कोशिश ना करें कि ये बहुत खतरनाक आइटम है।
ଏବଂ ଆଜି ବହୁତ ସଂଖ୍ୟାରେ ବିଜେଡି ଏବଂ କଂଗ୍ରେସରୁ ବହୁତ ସଂଖ୍ୟାରେ ନେତା, ସ୍ଥାନୀୟ ନେତା ଆଜି ଝାରବନ୍ଧ ବ୍ଲକର ସେମାନେ ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ ମଞ୍ଚ ଉପରେ ଏବଂ ସେମାନେ ନରେନ୍ଦ୍ର ମୋଦି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ମିଶିବେ। ଏବଂ ଆପଣ ଦେଖିବେ ଯେଉଁ ଗୋଟେ ପରିବର୍ତ୍ତନର ସୁଅ ଏଠି ଆରମ୍ଭ ହେଇଛି, ସେ ସୁଅର ମୂଳଦୁଆ ଏଠି ପଡ଼ିବ ଝାରବନ୍ଧ ବ୍ଲକରେ। ଏବଂ ତାପରେ ଆଜି ଝାରବନ୍ଧ ବ୍ଲକର ପାଖାପାଖି 7ଟା ପଞ୍ଚାୟତର ଶହ ଶହ ଲୋକ ବର୍ତ୍ତମାନ ଏଠି ପହଞ୍ଚୁଛନ୍ତି। ତାଙ୍କୁ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ଏବଂ ଡକ୍ଟର ସମ୍ବିତ ପାତ୍ର ଉଦ୍ବୋଧନ ଦେବେ ଏବଂ କାର୍ଯ୍ୟକର୍ତ୍ତାମାନଙ୍କ ସହିତ ଆଲୋଚନା କରିବେ।
हेलो
ସିଧାସଳଖ ପଞ୍ଚାୟତ ସ୍ତରରେ ଯେଉଁ କାର୍ଯ୍ୟକର୍ତ୍ତାମାନେ କାମ କରୁଛନ୍ତି, ବୁଥ ସ୍ତରରେ, ପଡ଼ା ସ୍ତରରେ, ସାହି ସ୍ତରରେ ଯେଉଁମାନେ କାମ କରୁଛନ୍ତି, ତାଙ୍କ ସହିତ ସିଧାସଳଖ ଇଣ୍ଟରାକ୍ସନ ହେବ।
भाइयों बहनों, आप जरा ध्यान दीजिए। हमारी भारतीय जनता पार्टी की तरफ से मैं आपको एक आइटम और एक प्रोग्राम दिखा रहा हूं, आप लोग जरा ध्यान दें।
ଏବଂ ତା ସହିତ ଆମର ଯେଉଁ ମା ମାନେ ଅଛନ୍ତି, ଯୁବକମାନେ ଅଛନ୍ତି, ଯେଉଁମାନେ ତୃଣମୂଳ ସ୍ତରରେ କାମ କରୁଛନ୍ତି, ସେମାନଙ୍କୁ ମଧ୍ୟ କିଛି ଗୁରୁମନ୍ତ୍ର ସେମାନେ ଦେବେ।
ଦାଦା ଏଇନା ବସବା ନାହିଁ। हेलो
ଏବଂ ୟା ପରେ ଡକ୍ଟର ସମ୍ବିତ ପାତ୍ରଙ୍କର ମଧ୍ୟ ବିଭିନ୍ନ ଅନ୍ୟ ଅଞ୍ଚଳକୁ ଯିବାର ଅଛି ଏବଂ ବୈଜୟନ୍ତ ପଣ୍ଡା ମଧ୍ୟ ଗାଁ ଭିତରକୁ ଯିବେ, ଗାଁ ଲୋକଙ୍କ ସହିତ ଭୋଜନ କରିବାର ମଧ୍ୟ ବ୍ୟବସ୍ଥା ଅଛି।
ଆପଣ ଦେଖନ୍ତୁ, ସମୟ ବଢ଼ିବା ସହିତ ଧୀରେ ଧୀରେ ଲୋକ ସଂଖ୍ୟା ମଧ୍ୟ ବଢ଼ୁଛନ୍ତି। ବିଭିନ୍ନ ଅଞ୍ଚଳରୁ ଲୋକମାନେ ଆସି ସଭାସ୍ଥଳରେ ପହଞ୍ଚୁଛନ୍ତି। ଏଠି ଆସି ପହଞ୍ଚୁଛନ୍ତି ଆମ ସହିତ ବୌଦ୍ଧର ବିଜେପି ଜିଲ୍ଲା ସଭାପତି ଆସି ପହଞ୍ଚୁଛନ୍ତି।
हेलो
ପ୍ରତିକ୍ରିୟା ନେବା, କେତେ ଉତ୍ସାହ ରହିଛି ଆପଣମାନଙ୍କ ଭିତରେ ଏବଂ ସାଙ୍ଗଠନିକ ଦୃଷ୍ଟି ଆପଣ କେତେ ଦେଖୁଛନ୍ତି?
हेलो,
ସମୟ ପାଖେଇ ଆସିଲାଣି ନିର୍ବାଚନ ସମୟ।
ଦେଖନ୍ତୁ, ଏ ଯେଉଁ ଐତିହାସିକ ଉପନିର୍ବାଚନ ଏଠି ହେଲା, ସେଇଥିପାଇଁ କେବଳ ପଶ୍ଚିମ ଓଡ଼ିଶାର ଆମର ବରପୁତ୍ର ତଥା ଏ ଅଞ୍ଚଳର ଭଣଜା ଆମର ମାନେ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଏବଂ ତାଙ୍କ ସହିତ ଆମ ରାଷ୍ଟ୍ରୀୟ ପ୍ରବକ୍ତା ଶ୍ରୀଯୁକ୍ତ ସମ୍ବିତ ପାତ୍ର, ଏମାନଙ୍କର ଆଜି ଏଠି ଅଛି।
ये देखिए मेरे हाथ में एक व्हाइट कागज पेपर है।
ଆଜି ଏ ଝାରବନ୍ଧ ବ୍ଲକର ଏଇ ଜାଗାରେ ଯେଉଁ ହେଉଛି 5ଟି ପଞ୍ଚାୟତ ଜନସମାଗମ ଆପଣ ଦେଖୁଛନ୍ତି, ଏମାନେ ସମସ୍ତେ ବର୍ତ୍ତମାନ ନରେନ୍ଦ୍ର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଏଠି ସେମାନେ ମିଶିବେ।
समस्त लोग, आप लोग मेरी तरफ ध्यान देंगे। बहुत ही सुंदर और बहुत ही अच्छा आइटम मैं आपके सामने पेश करने जा रहा हूं। आप थोड़ा शांति बना के रखें।
ତା ସଙ୍ଗେ ସଙ୍ଗେ ଏ ଅଞ୍ଚଳର ଯୁବନେତା ଏବଂ ବିଧାନସଭାରେ ବିଗତ ନିର୍ବାଚନରେ ଯେଉଁ ଥିବେ ଆମର ଯଶସ୍ୱୀ
मैं आपके सामने में एक बहुत ही सुंदर आइटम पेश करने जा रहा हूं, दिखाने जा रहा हूं। दादा गुलाब भैया माचिस उठाइए।
ମାନେ MLA ଥିଲେ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତଙ୍କର ନୀତି ଆଦର୍ଶ ଏବଂ ଏ ଅଞ୍ଚଳର ଗୋଟେ ଲଢ଼ୁଆ, ତାଙ୍କ ପାଇଁ ସେ ନିଶ୍ଚିତ ଭାବରେ ପଦ୍ମଫୁଲ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାଇବେ, ସେ ଆଶା ବିଶ୍ୱାସ ଅଛି।
ଆମର ବିଭିନ୍ନ ପଞ୍ଚାୟତର ଯେଉଁ ପ୍ରଭାରୀ ମାନେ ଅଛନ୍ତି ଟିକେ ମଞ୍ଚ ଉପରକୁ ଆସିବେ। ବିଭିନ୍ନ ପଞ୍ଚାୟତର ଯେଉଁ ପ୍ରଭାରୀ ମାନେ ଅଛନ୍ତି ସେମାନେ ଟିକେ ମଞ୍ଚ ଉପରକୁ ଆସିବେ।
ସାଙ୍ଗଠନିକ ଦୃଷ୍ଟିରୁ ଏ ଜିଲ୍ଲାର ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ତ୍ରିଦେବଠୁ ଆରମ୍ଭ କରି ପଞ୍ଚାୟତ ବୁଥ ସ୍ତରର ସମସ୍ତ କର୍ମକର୍ତ୍ତାମାନେ ନେଇଛନ୍ତି ଯେ ଏ ଯେଉଁ କୁମ୍ଭକର୍ଣ୍ଣ ସରକାରର କିପରି 22 ବର୍ଷ ଶାସନର ଅନ୍ତ ଘଟିବ, ଧାମନଗର ପରେ ପଦ୍ମପୁରରେ ଜୟ ହେବ, ଏହା ହିଁ ହେଉଛି ମୂଳମନ୍ତ୍ର।
ହ୍ୟାଲୋ, ବିଭିନ୍ନ ପଞ୍ଚାୟତର ଯେଉଁ ପ୍ରଭାରୀ ମାନେ ଅଛନ୍ତି, ନିହାର ମୋଦି, ଜ୍ଞାନେଶ୍ୱର ମାଝୀ, ରାମଚନ୍ଦ୍ର ମେହେର, ରମେଶ ମାଝୀ, ଗଣେଶ୍ୱର କୁମ୍ଭାର, ପିଙ୍କୁ ସେନାପତି, ବସନ୍ତ ଉଲାକା, ଲକ୍ଷ୍ମୀକାନ୍ତ ବାଗ, ରାଜେନ୍ଦ୍ର ମିଶ୍ର, ଆପଣମାନେ ଟିକେ ମଞ୍ଚ ଉପରକୁ ଆସି ପହଞ୍ଚିବେ।
ତେଣୁ ଭାରତୀୟ ଜନତା ପାର୍ଟିର ଆମର ଯଶସ୍ୱୀ ନେତା ସମସ୍ତଙ୍କ ତରଫରୁ ଆମେ ଜାନ୍ ଦେଇକି କାର୍ଯ୍ୟକ୍ରମ ସବୁ ଆଗେଇ ଚାଲିଛି।
ମଞ୍ଚ ଉପରକୁ ଆସି ପହଞ୍ଚିବେ। ଆଜି ଯେଉଁ କାର୍ଯ୍ୟକର୍ତ୍ତାମାନେ
ଆପଣମାନେ କୋଉଠୁ ଆସିଛନ୍ତି?
କଳାହାଣ୍ଡି।
କଳାହାଣ୍ଡିରୁ। କ'ଣ କହିବେ, ଆଜିର ସମାବେଶ ଦେଖୁଛନ୍ତି ଏବଂ ଉପନିର୍ବାଚନ ହେଉଛି?
ଭାରତୀୟ ଜନତା ପାର୍ଟିରେ ଅନ୍ୟ ଦଳରୁ ଆସି ସାମିଲ ହେବେ, ସେମାନେ ମଞ୍ଚର ବାମ ପାର୍ଶ୍ୱରେ ବସିବେ।
ନିଶ୍ଚିତ ଭାବରେ ଉପନିର୍ବାଚନ ଏ ଯେଉଁ ପଦମପୁର ଅଛି, ସାରା ଓଡ଼ିଶାର ଲୋକ ଆଖି ପକାଇଛନ୍ତି ଏବଂ ଏକ ପ୍ରକାର ଫାଇନାଲ ହେଇଗଲାଣି କିଭଳି ଭାବରେ ପଦମପୁରବାସୀ ଏ ମାଟିର ସନ୍ତାନ, ପଦ୍ମପୁରର ଯେ କି ମା ମାଟି ମଣିଷ ପାଇଁ ଲଢ଼ିବା ଲୋକ ଗନ୍ଧମାର୍ଦ୍ଦନ।
ମୁଁ କାର୍ଯ୍ୟକର୍ତ୍ତାମାନଙ୍କୁ ଅନୁରୋଧ କରିବି, ଯେଉଁମାନେ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ, ଜଏନ୍ କରିବେ, ସେମାନେ ମଞ୍ଚର ବାମ ପାର୍ଶ୍ୱରେ ଆସିକି ବସିବେ ଏବଂ ସେମାନଙ୍କ ନାଁ ଯେତେବେଳେ ଡକା ହବ, ସେମାନେ ନାଁ ଡକା ହେଲେ ସେମାନେ ମଞ୍ଚ ଉପରକୁ ଗୋଟି ଗୋଟି କରିକି ଆସିବେ।
କାକା, ମୁଁ ଟିକେ ଆପଣ ଦେଖନ୍ତୁ, ସମୟ ବଢ଼ିବା ସହିତ ଲୋକମାନଙ୍କର ଭିଡ଼ ମଧ୍ୟ, ମା ମାନେ ଆସୁଛନ୍ତି, ମହିଳାମାନେ, ପୁରୁଷମାନେ ମାନେ ଆସିକି ସଭାସ୍ଥଳରେ ପହଞ୍ଚିଲେଣି।
ମୁଁ ଆମର ଯେଉଁମାନେ ପ୍ରଭାରୀ ମାନେ ଅଛନ୍ତି ତାଙ୍କୁ ଅନୁରୋଧ କରୁଛି, ସେମାନେ ଆସିକି ମଞ୍ଚ ଉପରେ ପହଞ୍ଚିବେ।
ବରଗଡ଼ ସାଂସଦ ସୁରେଶ ପୂଜାରୀ ମଧ୍ୟ ଆସିକି ପହଞ୍ଚିଛନ୍ତି।
हेलो,
କିଛି ସମୟ ପରେ ପ୍ରାର୍ଥୀ ଯିଏ ଅଛନ୍ତି ସେ ମଧ୍ୟ ଆସିକି ପହଞ୍ଚିବେ।
अब मेरे हाथ की तरफ आप ध्यान देंगे सर। एक खाली डब्बा, एक टीना का खाली डिब्बा मेरे हाथ में है।
ये व्हाइट पेपर मेरे हाथ में है। सभी माँ बहन, सभी छोटे बड़े जितने मेरे बुजुर्ग, मेरे भाई लोग खड़े हैं, ये डिब्बा बिल्कुल खाली है, बिल्कुल सब लोग देखिए।
ଦେଖନ୍ତୁ, ଇଏ ସାଧାରଣ ନିର୍ବାଚନ ନୁହେଁ, ଉପନିର୍ବାଚନ। ତେଣୁ ସବୁ ଦଳ ପ୍ରଚାର ଅଭିଯାନକୁ ଜୋରସୋର ଚଲେଇଛନ୍ତି, ୟାକୁ ଗୁରୁତ୍ୱ ସହିତ ନେଇଛନ୍ତି ଏବଂ ସମୟ ହାତରେ ଯେହେତୁ କମ୍ ଅଛି, ତେଣୁ କେହି ଚାହୁଁନାହାନ୍ତି, ସମସ୍ତେ ଚାହୁଁଛନ୍ତି ସମୟର କିପରି ସଦୁପଯୋଗ କରିବେ ଏବଂ ଲୋକମାନଙ୍କ ପାଖରେ ପହଞ୍ଚିବେ, ଭୋଟରମାନଙ୍କ ପାଖରେ ପହଞ୍ଚିବେ, ଭୋଟରମାନଙ୍କ ମନ କିଣିବା ପାଇଁ ପ୍ରୟାସ କରିବେ।
और ये डिब्बा मैं यहां पर रख दिया हूं। गुलाब भाई, इस कागज में आग लगा दीजिए।
ଆପଣ ଦେଖୁଛନ୍ତି ପୁରା ଖଚାଖଚ ଦର୍ଶକମାନଙ୍କର ଭିଡ଼ ଅଛି, ଲୋକମାନଙ୍କର ଭିଡ଼ ଅଛି ଏବଂ ଦୂର ଦୂରାନ୍ତରୁ ଲୋକମାନେ ମଧ୍ୟ ଆସିକି ପହଞ୍ଚିବା ଲାଗୁଛନ୍ତି।
आप जरा ध्यान दीजिए सर, इस पेपर का कलर कैसे चेंज होगा सभी लोग देखिए।
ଆପଣ ଦେଖନ୍ତୁ ଲମ୍ବା ଲାଇନ୍ ଲାଗିଛି।
रेडी, 1 2 3।
ମୁଁ କ୍ୟାମେରା ପର୍ସନକୁ କହିବି, ଏଠି ସଭାସ୍ଥଳ ତ ଏଠି ପ୍ରାୟ ପ୍ୟାକ୍ ହେଇସାରିଲାଣି ଏବଂ ଦୂରରୁ ମଧ୍ୟ ଆପଣ ଦେଖିବାକୁ ଚାହିଁବି ଲମ୍ବା ଧାଡ଼ିରେ, ଲମ୍ବା ଲାଇନ୍ରେ ଲୋକମାନେ ଆସିକି ପହଞ୍ଚୁଛନ୍ତି, ଏଠି ଏ ସଭାସ୍ଥଳକୁ ପହଞ୍ଚୁଛନ୍ତି ଏବଂ ସଭାସ୍ଥଳ ଲୋକାରଣ୍ୟ ହୋଇସାରିଲାଣି।
गुलाब भाई, कागज जल रहा है।
ଏବଂ ଯାହା କହୁଥିଲି ମୁଁ, ମୂଳ ପ୍ରସଙ୍ଗଟି ହେଉଛି ଯେହେତୁ ଆଉ ସମୟ କମ୍ ରହିଛି ଉପନିର୍ବାଚନ ପାଇଁ, ସେଥିପାଇଁ ସମସ୍ତେ ଏହାକୁ ଖୁବ୍ ଗୁରୁତ୍ୱର ସହିତ ନେଉଛନ୍ତି ଏବଂ ସବୁ ଦଳ, ବିଶେଷ କରି କୁନା ପୁରୋହିତ ବା ପ୍ରଦୀପ ପୁରୋହିତ, ସେ ଘର ଘର ବୁଲିକି ପ୍ରଚାର କରୁଛନ୍ତି, ତା ସହିତ ଛୋଟ ଛୋଟ ସଭା ମଧ୍ୟ କରୁଛନ୍ତି ଏବଂ ତାଙ୍କ ପାଇଁ ଦଳୀୟ ନେତାମାନେ, ସାଂସଦ ସମସ୍ତେ ମଧ୍ୟ ଲାଗି ପଡ଼ିଛନ୍ତି।
हाँ सर, बिल्कुल। आप ये देखेंगे भारतीय जनता पार्टी की तरफ से ये प्रोग्राम दिखाया जा रहा है। 5 तारीख को मतदान है, 5 तारीख को मतदान है, हमें भूलना नहीं है। जहां पद्म फूल, जहां कमल का फूल दिखे, वहीं पर हम सबको बटन दबाना है और भारतीय जनता पार्टी को भारी बहुमत से विजय बनाना है।
ସେହିପରି ଅନ୍ୟ ଦୁଇ ଦଳ ବିଜେଡି ଏବଂ କଂଗ୍ରେସ, ସେମାନେ ମଧ୍ୟ ନିଜ ନିଜର ରଣନୀତି ପ୍ରସ୍ତୁତ କରୁଛନ୍ତି, ସେମାନେ ମଧ୍ୟ ପ୍ରଚାର ଅଭିଯାନକୁ ଜୋର କରୁଛନ୍ତି। ଏବଂ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ହେଉଛି ସଭାସ୍ଥଳର ଦୃଶ୍ୟ।
रेडी, 1 2 3।
ଏବଂ ଏଇ ସଭା ଆପଣ ଦେଖୁଛନ୍ତି, ଏଇ ଲୋକମାନେ ପୁରା ସେ ଯେଉଁ ରାସ୍ତାରୁ ଦେଖୁଛନ୍ତି, ଲମ୍ବା ଲାଇନରେ ଦୂର ଦୂରାନ୍ତରୁ ଲୋକମାନେ ଆସି ପହଞ୍ଚିବାରେ ଲାଗିଛନ୍ତି ସଭାସ୍ଥଳରେ।
याद रखें आप लोग, हमारा निशान पद्मो निशान, हमारा निशान भारतीय जनता पार्टी का निशान, हमें भूलना नहीं है।
ଏଠି ସେମାନେ ଅଭିଭାଷଣ ଶୁଣିବେ ଏବଂ ବୈଜୟନ୍ତ ପଣ୍ଡାଙ୍କର ଅଭିଭାଷଣ ଶୁଣିବେ, ଡକ୍ଟର ସମ୍ବିତ ପାତ୍ରଙ୍କର ଅଭିଭାଷଣ ଶୁଣିବେ ଏବଂ ଏକ ମିଶ୍ରଣ ପର୍ବ ମଧ୍ୟ ରହିଛି।
हर योजना, हर चीज का हमको लाभ लेना है।
ଦୁଇ ଦଳ ବିଜେଡି ଏବଂ କଂଗ୍ରେସର କିଛି କର୍ମୀ ଏବଂ ନେତା ଏଠାରେ ମିଶ୍ରଣ ପର୍ବରେ ଯୋଗ ଦେବେ।
केंद्र में भी हमारी सरकार है और हमारे प्रदीप भैया जो भी हर योजना।
ଏବଂ ଏଠି ଦେଖନ୍ତୁ, ଏଠି ଯେଉଁମାନେ ଆସିଛନ୍ତି ସପରିବାର, କିଛି ଲୋକ ତଳେ ବସିଛନ୍ତି ଏବଂ ଚେୟାର ମଧ୍ୟ ଯେତିକି ଜାଗା ରହିଥିଲା ଇଏ ମଧ୍ୟ ଫିଲ୍ଅପ୍ ହୋଇସାରିଲାଣି। ତା ସତ୍ତ୍ୱେ ମଧ୍ୟ ଦୂର ଦୂରାନ୍ତରୁ ଲୋକମାନେ ଆସିବାରେ ଲାଗିଛନ୍ତି।
ଦେଖୁନ୍, ମା ମାନଙ୍କୁ କହୁଛେ, हो गया ମ୍ୟାନେଜର ଭାଇ, ମ୍ୟାଜିକ ଭैया, बस बंद कीजिए।
ଏବଂ ଇଏ ହେଉଛି ସିଧାସଳଖ ଦୃଶ୍ୟ, ଇଏ ହେଉଛି ସଭା ସ୍ଥଳର ଦୃଶ୍ୟ ଆପଣ ଦେଖୁଛନ୍ତି।
ସବୁ ମା ମାନଙ୍କୁ ଟିକେ ଅନୁରୋଧ କରୁଛେ, ଦେଖୁନ୍, ମା ମାନେ ଆସିକି ଠିଆ ହେଇଛନ୍, ପଛାଡ଼ିକେ ଆପଣଙ୍କର ଜାଗା ମେଲା ଅଛି।
ଏବଂ କିଛି ସମୟ ପରେ ପ୍ରାର୍ଥୀ ପ୍ରଦୀପ ପୁରୋହିତ ମଧ୍ୟ ପହଞ୍ଚିବେ।
ଚୌକିକେ ଆଉ ଦୁଇ ଦୁଇ ଚାରି ଚାରି ହାତ ପଛକେ ଯିବା, ତାହେଲେ ପାଞ୍ଚ ଛଅ ହାତ ପଛାଡ଼ୁ ମୂଳ କରିକି ନେଇଯାଉନ୍, ଟିକେ ପଛକେ ଚୌକି ମାନଙ୍କୁ ନେଇଯାଉନ୍।
ଏବଂ ଝାରବନ୍ଧ ବ୍ଲକରେ ଆଜି ଦୁଇଟି କାର୍ଯ୍ୟକ୍ରମ ରହିଛି। ଏଠାରେ ବୈଜୟନ୍ତ ପଣ୍ଡା ଲୋକମାନଙ୍କୁ ଉଦ୍ବୋଧନ ଦେବେ ଏବଂ ତାପରେ ସେ ଏ ସଭାସ୍ଥଳରୁ ସେ ପ୍ରତ୍ୟାଗମନ କରିବେ।
ଆଉ କାର୍ଯ୍ୟକର୍ତ୍ତା ଭାଇମାନଙ୍କୁ ଅନୁରୋଧ କରାଯାଉଛି, ସମସ୍ତେ ମା ମାନେ କେନ୍ତା ବସି ପାରିବେ ତାଙ୍କର ବ୍ୟବସ୍ଥା ଟିକେ କରିବେ। ବୋलो ଭାରତ ମାତା କି ଜୟ!
କିନ୍ତୁ ସମ୍ବିତ ପାତ୍ରଙ୍କର ଆଉ ଦୁଇଟି କାର୍ଯ୍ୟକ୍ରମ ରହିଛି ଝାରବନ୍ଧ ବ୍ଲକରେ।
ବୋଲୋ ଭାରତ ମାତା କି ଜୟ!